ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍। ଆଜିର ବ୍ଲଗ୍ ଆମ୍ବ ଉପରେ। ଆଶା କରୁଛି ବ୍ଲଗ୍ଟି ଆପଣଙ୍କ ମନକୁ ଛୁଇଁବ ବୋଲି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆମ୍ବ ହେଉଛି ଭାରତର ଜାତୀୟ ଫଳ। ଭାରତୀୟ ସଂସ୍କୃତି ସହ ଓତପ୍ରୋତ ଭାବରେ ଜଡ଼ିତ ଆମ୍ବ ପ୍ରାୟ ସମସ୍ତଙ୍କର ପ୍ରିୟ ଫଳ। ଆମ୍ବ ହିନ୍ଦୁ ପରମ୍ପରାରେ ପ୍ରତିଟି ଶୁଭ କାର୍ଯ୍ୟରେ ଆମ୍ବ ପତ୍ରକୁ ଖୋଜା ପଡ଼ିଥାଏ, କଳସ ବସିବା ଠାରୁ ତୋରଣ ବାନ୍ଧିବା ପର୍ଯ୍ୟନ୍ତ। କଞ୍ଚା ଓ ପାଚିଲା ଆମ୍ବକୁ ଆମେ ଖାଦ୍ୟ ରୂପେ ବ୍ୟବହୃତ କରିଥାଉ। ଭାରତୀୟ ଚିତ୍ରକଳାର ଆମ୍ବକଷି ଡିଜାଇନ ବହୁଳ ଭାବରେ କାଶ୍ମୀର ଓ ପାରିସୀୟ ଚିତ୍ରକଳାରେ ମଧ୍ୟ ଆମ୍ବକଷିର ମହତ୍ତ୍ୱ। ଆମ୍ବର ମଧୁର ସ୍ୱାଦର ଆକର୍ଷଣରୁ ସାଧାରଣ ମଣିଷ ସମେତ ବହୁ ମନୀଷୀ ଯଥା ପ୍ରାଚୀନ କବି କାଳିଦାସ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଏବଂ ମହାନ ବୌଦ୍ଧ ସନ୍ନ୍ୟାସୀ ହୁଏନସାଂ କେହି ବି ବାଦ୍ ପଡ଼ନ୍ତି ନାହିଁ। ଏହା ଭାରତର ପ୍ରତ୍ୟେକ ରାଜ୍ୟରେ ଦେଖିବାକୁ ମିଳେ। ଆମ୍ବ କଞ୍ଚା ଥିଲେ ଖାଇବାକୁ ଖଟା ଲାଗେ ଓ ପାଚିଲା ପରେ ସୁଆଦିଆ ଲାଗେ। ଏ ବର୍ଷ ଆମ୍ବ ଆମ ଗାଁରେ ପ୍ରଚୁର ପରିମାଣରେ ଫଳିଛି। ଆମେ ଯାଇଥିଲୁ ମାମୁଁ ଘରକୁ। ସେଠାରେ ଆମ୍ବ ବହୁତ ପ୍ରଚୁର ପରିମାଣରେ ଫଳିଛି। ଆଜି ଆମେ ଆମ୍ବ ପାରିଥିଲୁ। ଏଠାରେ ମାମା ବାଲ୍ଟି ନେଇକି ଆମ୍ବ ଗଛ ମୂଳକୁ ଗଲେ। ମୁଁ ଏଠାରେ ଆମ୍ବ ଖୋଜି ବୁଲୁଥିଲି। ଆମ୍ବ ଯେଉଁଠି ଗୋଟାଏ ପଡ଼ିଥିଲା, ଆମେ ବି ତାକୁ ଆଣିଲୁ। ଆଣିକି ବାଲ୍ଟିରେ ପୁରାଇଥିଲୁ। ମୁଁ ଏଠି ସିଡ଼ିରୁ ଓହ୍ଲାଉଥିଲି। ସିଡ଼ି ଉପରେ ଚଢ଼ିଲି, ସିଡ଼ି ଉପରେ ଓହ୍ଲେଇଲି। ତ ଏଇଟା ହେଉଛି ଆମର ଆମ୍ବ ଗଛ। ତାପରେ ଏଠାରେ ମାମା ଆମ୍ବ ଗଛକୁ ଅନେଇଛି, ମୁଁ ସେପଟେ ଆମ୍ବ ଗୋଟଉଛି। ମାମା ବାଲ୍ଟି ଧରି ମୋ ପଛେ ପଛେ ଯାଉଛି। ମୁଁ ଏଠି ସବୁ ବଣରେ ବସି ଆମ୍ବ ଗୋଟେଇଲି। ଏଠାରେ ମୁଁ ବସ୍ତା ଉପରେ ଆମ୍ବ ସବୁ ଖଞ୍ଜିକିନା ରଖିଛି। ତାପରେ ମୁଁ ପୁଣି ଗୋଟେ ଆମ୍ବ ଆଣିକି ପୁଣି ବସ୍ତା ଉପରେ ଖଞ୍ଜିକି ରଖିଲି। ପୁଣି ଗଲି। ମାମା ଏଠାରେ ଆମ୍ବ ପରାଲି ସାଙ୍ଗରେ କଥା ହେଉଥିଲା। ଏଠାରେ ମୁଁ ଆମ୍ବ ସବୁ ରଖିଥିଲି। ଏଠାରେ ଆମେ ବସ୍ତା ଧରି ଠିଆ ହେଲୁ, ଆମ୍ବ ପଡ଼ିଲା। ତାପରେ ଏଠାରେ ଆମେ ସବୁ ପଡ଼ିବାକୁ ଅପେକ୍ଷା କରିଥିଲୁ। ମାମା ଏଠାରେ ଆମ୍ବ ଗଛକୁ ଅନଉଛି, ମୁଁ ଏପଟେ ଧରିଛି, ମାମା ବି ସେପଟେ ଧରିଛି। ଏପଟେ ଆମେ ସବୁ ଏବେ ବନ୍ଦ କଲୁ ବସ୍ତାକୁ। ଆମ୍ବ ମୁଁ ଏଠାରେ ରାଗିକି ଅନେଇଲି, ତାପରେ ଫଟୋ ଉଠେଇଲିନି। ଏଠାରେ ମୁଁ ଅଣ୍ଟାରେ ବସ୍ତାକୁ ଭିଡ଼ୁଥିଲି। ବସ୍ତାକୁ ଭିଡ଼ିଲି, ତାପରେ ଠିଆ ହେଲି। ତାପରେ ବସ୍ତାକୁ ପୁଣି ଖୋଲିଦେଲି ଅଣ୍ଟାରୁ। ତାପରେ ଏଠାରେ ମୁଁ ବସି ବୁଲିଲି। ଏଟା ସବୁ ଆମ୍ବ ଦେଖ, କେତେ ସୁନ୍ଦର ଆମ୍ବ ଥୁଆ ହେଇଛି। ଏଇ ଆମ୍ବ ଖାଇବାକୁ ବହୁତ ମିଠା ଲାଗେ। ତ ମୁଁ ଏଠାରେ ଆମ୍ବ ସବୁ ଗୋଟି ଗୋଟି କରି ବାଲ୍ଟିରେ ପୁରାଉଛି। ଦେଖନ୍ତୁ, କେଡ଼େ ବଡ଼ ବଡ଼ ସୁନ୍ଦର ସୁନ୍ଦରୀ ଆମ୍ବ। ଏହି ଆମ୍ବ ଖାଇବାକୁ ବହୁତ ମିଠା ଲାଗିଥାଏ। ଏଠାରେ ବାଲ୍ଟି ପୁରା ଫୁଲ ହେଇଗଲା ଆମ୍ବରେ ଭର୍ତ୍ତି ହୋଇ। ମୁଁ ଏଠାରେ ବାଲ୍ଟିରେ ଆମ୍ବ ଭର୍ତ୍ତି କରି ବସ୍ତାରେ ନେଇ ପୁରେଇବି। ଆଉ ଆମ୍ବ ପଡ଼ିନାହିଁ। ଦେଖ, ଏଠି ଆମେ ନଈ କୂଳେ ବୁଲୁଥିଲୁ।
ନଈ କୂଳେ ବହୁତ ଭଲ ପବନ ହେଉଥିଲା। ମୁଁ ଏଇ ନଈ ଉପରେ ନାଚୁଥିଲି। ମାମା ଏଠାରେ ବୁଲୁଥିଲା, ଆମ୍ବ ପା ଦେଖୁଥିଲା। ମୁଁ ଏଠି ନଈ ଉପରେ ଯେଉଁ ମାଟି ପଡ଼ିଥିଲା, ମୁଁ ତା ଉପରେ ନାଚୁଥିଲି। ନାଚି ନାଚିକା ସୂର୍ଯ୍ୟ ହେଇଗଲି। ପୁଣି ସେଠାରୁ ବୁଲିକି ଆସିଲି। ପୁଣି ବୁଲିକି ଆସି ନଈ ଉପରକୁ ଗଲି। ପୁଣି ସେଠାରେ ନାଚିଲି। ଦେଖ, ଏଠାରେ ଆମେ ଆମ୍ବ ସବୁ ପାରି, କେତେ ସୁନ୍ଦର ସୁନ୍ଦର ଆମ୍ବ, ବହୁତ ଆମ୍ବ ଫାଟି ଯାଇଥିଲା। ତେଣୁ ଆମେ ସେସବୁକୁ ଆମ୍ବୁଲ କରିଥିଲୁ। ଏଠାରେ ବସି ବୋଉ ବସିଥିଲା। ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ଏହିପରି ବହୁତ ଭିଡ଼ିଓ ଆସିବ। ତେଣୁ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।